ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମର ଆଉ ଗୋଟେ ନୂଆ ବ୍ଲଗ୍ ବା ନ୍ୟୁ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମାନେ ଏବେ ଟାଇମ୍ ହେଲାଣି ଜଷ୍ଟ 6:35। ତ ଆଜି ସକାଳୁ ଉଠି ଉଠି ଟିକେ ଆମେ ଯିବା, ମାନେ ଆମର ଘରେ କିଛି ପରିବାପତ୍ର ନାହିଁ, ଆଉ ଟିକେ ଯିବା କ'ଣ କ'ଣ ଆଳୁ, ପିଆଜ, କ'ଣ ଟମାଟୋ ଆଣିବା ହେରି। ତ ଦେଖନ୍ତୁ, ମୁଁ ଏବେ ଜଷ୍ଟ ସାଇକେଲରେ ଯାଉଛି ଟିକେ, ମାନେ ଆମର ସେପଟେ ଗାଁକୁ ଗୋଟେ ଯାଉଛି ଟିକେ, ସେଇଟା ଟିକେ ଆଣିବା ହେରି ପନିପରିବା ଟିକେ। ତାପରେ ତ ମୁଁ କାଲି ଯେଉଁ ନେକ୍ସଟ ଭିଡ଼ିଓରେ କହୁଥିଲି ନା, କାଲି ଆମର ସେ ଚାଲିଛି ସେ ଘାଟି କାମ ନା, ତ ସେଇଟା ଏବେ ଆଉଥରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ପ୍ରଥମେ ଯିବା, ଆମର ଟିକେ ସେ ପନିପରିବା କ'ଣ ଅଛି ଆଉ କ'ଣ କ'ଣ ଦେଖିବା, ଟିକେ ଆଣିବା ହେରି। ଆଉ ତ ସାଙ୍ଗମାନେ, ଆମେ ଏବେ ଆସିଗଲେ ଆମର ଟିକେ ମାନେ ପନିପରିବା ଟିକେ ନେବା ପାଇଁ। ତ ଦେଖିବା ଏବେ କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା, ଆଉ ପନିପରିବା କ'ଣ କ'ଣ ନେବା ଗୋଟେ। ଆଉ ବାପରେ କି ଗହଳିରେ, ବାପରେ କି ଗହଳି ଅଛି ରେ ପନିପରିବା! ଆଜି ମାର୍କେଟ ବହୁତ ଗହଳି ଅଛି। ଆଉ ତ ଆଳୁ ଟିକେ ନେଇଯିବା, ଆଉ ଆଳୁ ଟିକେ ନେଇଯିବା। ଆଉ ଫୁଲକୋବି କେତେ ଅଛି? ହଁ, 60। ତ ସାଙ୍ଗମାନେ, ଆମେ ଆମର ପନିପରିବା କିଣା ସରିଯାଇଛି, ବର୍ତ୍ତମାନ ଆମେ କିଣି ସାରିଲୁଣୁ। ଆଉ କିଛି ମାନେ ଆଳୁ ଟିକେ, ପିଆଜ ଟିକେ, ଟମାଟୋ ଟିକେ, ଏତିକି କିଣା ହେଇଛି। ତ ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ମାନେ କେତେ ଗହଳି ଥିଲା, ତ ଆପଣମାନେ ଦେଖିପାରୁଥିବେ। ସେଟା ମାନେ କ'ଣ କହିଲେ, ସେଇଠି ଏତେ ଗହଳି କାହିଁକି ହୁଏ ଜାଣିଛନ୍ତି ନା? ସେଠି ଯେଉଁ ଗହଳି ହୁଏ, ମାନେ ଯେତିକି ମାନେ ଦୋକାନୀ ବୁଲା ବେପାରୀ ନାହାନ୍ତି କି, ସେମାନେ କ'ଣ କରିବେ ନା ସକାଳୁ ସକାଳୁ ଆସିବେ। ତା ସେଇଠୁ ମାନେ ଏ ଆମ ଆଖପାଖ ଏରିଆରେ ସେ ଗୋଟେ ହିଁ ମାନେ ପନିପରିବା ଡିଲର ଥାଆନ୍ତି। ମାନେ ସେମାନେ ଆଖପାଖ ମାନେ ସାନ ଦୋକାନ ବି ଯେତେ ଯାହା ଛୋଟ ଦୋକାନ ରହିଲା, ସେଇଟା ବି ତାଙ୍କ ପାଖକୁ ନିଅନ୍ତି ସବୁ। ସେଇଠି ଭଲ ମାନେ ରେଟ୍ ବାଟ୍ ସବୁ ଠିକ୍ ଥାଏ, ଆଉ ପନିପରିବା ଯାହା ବି ସବୁ ଠିକ୍ ଥାଏ। ତ ସେଇଠୁ ପ୍ରାୟ ଏମିତି ସକାଳୁ ସକାଳୁ ପୁରା ଗହଳି ଥାଏ, କାରଣ ସେ ଦୋକାନୀମାନେ ଆସନ୍ତି, ନିଅନ୍ତି। ଆଉ ଯେମିତି ଯେଉଁ ମାନେ ବେପାରୀମାନେ ଆସନ୍ତି, ତାଙ୍କେ ବୁଲି ବୁଲିକି ବିକନ୍ତି, ସେମିତି ଆଉ ହେଲା ନା। ତ ତାପରେ ଏମିତି ଥିଲା। ତ ଏଇଠି ମାନେ ଭୋଜି ବି ଅର୍ଡ଼ର ସେ ଦୋକାନୀ ରଖେ, ତ ବହୁତ ଭଲ ରେଟ୍ରେ ମାନେ ଆପଣଙ୍କୁ ବି ଦେବେ, ଆଉ ବହୁତ ଭଲ ସେ ମାନେ ଜିନିଷ। ତ ଚାହିଁଲେ ଆପଣ ବି ନେଇପାରିବେ। ତ ଦେଖିଲେ ତ ଆପଣ କେତେ ଗହଳି ଥିଲା ସେ ଦୋକାନରେ, ଆଉ କ'ଣ କହିବି। ତ ଏବେ ଯିବା ଆମେ ଘରକୁ, ଯାଇକି ସେଠି ଆମର ଯେଉଁ ପନିପରିବା ଟିକେ କ'ଣ ଆସିଛି ସେଇଟା ରଖିଦେବା, ରଖିକି ଯିବା ଆମେ ଭାଟିକୁ। ତ ଆମେ ଫାଇନାଲି ଘରକୁ ଆସି ଆମର ସବୁ ପନିପରିବା ରଖି ସାରିଲାଣି। ଏବେ ଟିକେ ଯିବା ଆମ ପଦରକୁ, ଦେଖିଦେବା ସେଠି କ'ଣ କରୁଛନ୍ତି ବୋଉ, ତାପରେ ଯିବା। ଆଉ ବୋଉ, ଆଣିଲି ହେରି ଆଳୁ, ଟମାଟୋ। ହଁ, ବାବା ଯାଇଛନ୍ତି ପରା ଘାଟିଆଡ଼େ। ହଁ, ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଦେଖିଯିବା। ଆମର ମାନେ ଘରଟା କମ୍ପ୍ଲିଟ୍ ହେଇନି ବର୍ତ୍ତମାନ, ଆଉ ଟିକେ ଟିକେ ଅଛି, ଜଷ୍ଟ ଆଉ ଟିକେ ଅଛି। ସେଇଟା ହେଇଗଲେ ମାନେ କମ୍ପ୍ଲିଟ୍ ହେଇଯିବ। ତାପରେ ସେମାନେ ଆସିଯିବେ। ଆଉ ମାନେ ଯେଉଁ ଆମର ରହିଲେ ପଥରିଆ ମାନେ, ସେମାନେ ଆସିଯିବେ। ଆସିଲା ପରେ ତାଙ୍କର କାମ ଷ୍ଟାର୍ଟ ତାଙ୍କେ କରିବେ। ଆଉ ଦେଖିକି ଆଉ ଦେଖିପାରୁଥିବେ ତ ଏଇଟା ଜାଗାଟା ଆପଣ ଦେଖିପାରୁଥିବେ। ଏଠି ଦେଖିଦିଅନ୍ତୁ, ସେଇଠୁ ସେ ଆମ୍ବ ଗଛ ପର୍ଯ୍ୟନ୍ତ ନା, ସେଇଠୁ ସେ ପର୍ଯ୍ୟନ୍ତ ଅଛି ଜାଗା ଏପଟେ ଆମର। ଆଉ ଏପଟେ ଏଇଟା ଯେଉଁ ଖାଲ ହେଇଛି ଦେଖୁଛନ୍ତି, ଏଇଟା ତ ଆର ବର୍ଷର, ଆର ବର୍ଷ ନୁହେଁ, ତାହିଁ ଆର ବର୍ଷର ଏଇଠି ଥିଲେ ଲୋକ, ସେଥିପାଇଁ ଏଇଟା ଖାଲ କରିଛନ୍ତି। ଏଇଟା ପକେଇଛନ୍ତି ଏଇଠି ଇଟା। ସେ ଇଟାଟା ହେଉଛି ମାନେ ଏଇଟା ଥିଲା କେତେ, ଆଉ ସିଆଡ଼େ ବି କେତେ ଅଛି ଦେଖିପାରୁଥିବେ, ସେଠି ସେପଟେ ଦେଖିପାରୁଛନ୍ତି ସେଠି କେତେ ଅଛି। ଆଉ ଏମିତି ଜାଗାଟା ଆଉ ଏରିଆଟା ଅଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହୁଥିଲି ମାନେ ଆମର ଘରଟା କମ୍ପ୍ଲିଟ୍ ଏଇଠି ହେଇଯାଇଛି। ଆଜି ବର୍ତ୍ତମାନ ଏତିକି କରିଦେଇଛୁ ଘରଟା। ତ ଆପଣ ଦେଖିପାରୁଥିବେ ଘରଟା ହେଇଛି ଏଇଠି, ଖାଲି କିଛି ନୁହେଁ। ଆଉ ଆ ଉପରେ ଏଇଟା ଆମେ ଖାଲି ଛାତଟା ପଡ଼ିଯିବ, ମାନେ ଟିଣଟା ପଡ଼ିଯିବ ଆ ଉପରେ। ଟିଣଟା ପଡ଼ି ସାରିଲା ପରେ ଏଇଠି ଯେଉଁ ଦେଖୁଛନ୍ତି ଏପଟେ, ତାପରେ ଚାରି ସାଇଡ଼୍ ଇଟା ବନ୍ଧା ହେଇଯିବ। ଆଉ ଇଟା ବାନ୍ଧି ସାରିଲେ ଘର କମ୍ପ୍ଲିଟ୍। ତାପରେ ତାଙ୍କେ ଏଠି ରହିବେ ଆସିଲେ। ଏତିକି ଜଷ୍ଟ ହେଇଛି ଜଷ୍ଟ, ଆଉ ଟିକେ ଟିଣଟା ପକାଇଦେବା। ଆଉ ପକାଇ ସାରିଲା ପରେ ତାଙ୍କର ଇଟା ଚାରି ସାଇଡ଼୍ ବାନ୍ଧି ସାରିଲା ପରେ ଘର କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଦେଖିଲେ ତ ଏଇ ଜାଗାଟା କେମିତି ଅଛି। ଏଇଠି ଚାଲିଛି ଇଟା ଭାଟି ଆମର। ଆଉ ମାନେ ଆଉ ଗୋଟେ କଥା, ଯାହାକୁ ବି ଏଇ ମାନେ ଇଟା ଦରକାର, ରେଡ଼୍ ବ୍ରିକ୍ସ ଆମର ମାଟିଟା ଦରକାର, ତ ଆପଣମାନେ କଣ୍ଟାକ୍ଟ କରିପାରିବେ।
ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ମୋର ମାନେ କଣ୍ଟାକ୍ଟ ନମ୍ବର। ତ ଠିକ୍ ଅଛି, ତ ଦେଖିଦିଅନ୍ତୁ ଆଉ ଥରେ ଆମର ଏଇ ଯେଉଁ ଏରିଆଟା କେତେ ଅଛି। ଆଉ ସେପଟେ ସେ ଆମ୍ବ ଗଛ ମାନେ ସେଇ ପର୍ଯ୍ୟନ୍ତ ଅଛି ଏରିଆଟା। ଆଉ ଏପଟେ ତ ଆହୁରି ସେପଟେ ବି ସିଆଡ଼େ ବି ଅଛି, ଦେଖିଲେ ନା। ତ ଏତିକି। ଆଉ ସେପଟେ ତ ଆପଣମାନେ ଦେଖିଥିବେ, ସେ ମାନେ ଆପଣଙ୍କୁ ସେ ଭିଡ଼ିଓରେ ଦେଖେଇଥିଲି ନଦୀଟା ଅଛି, ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ ସେଠୁ ନଦୀଟା ଅଛି। ଆଉ ଏପଟେ କେନାଲଟା ତ ଯାଇଛି, ସେଇଟା ଏବେ ଜଷ୍ଟ ତିଆରି ହେଇଛି, ଆପଣମାନଙ୍କୁ ନେକ୍ସଟ ମାନେ ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି। ତ ଠିକ୍ ଅଛି, ଆଉ କ'ଣ ଏମିତି ଚାଲିଛି। ଆଉ ତାପରେ ଆସ୍ତେ ଆସ୍ତେ ଆସିଲେ ଲୋକମାନେ ତାଙ୍କର ମାନେ ଧୀରେ ଧୀରେ ଏଇଟା ଯେଉଁ ଏମିତି ଦେଖୁଛନ୍ତି ନା ଘାସ ଫାସ ସବୁ ହେଇକିରି ମାନେ ଅଛି, ଏଇଟା ଆସ୍ତେ ଆସ୍ତେ ଆସିଲେ ତାଙ୍କେ ମାନେ ସବୁ ଠିକ୍ କରିକି ତାଙ୍କର ମାନେ ଇଟା ଷ୍ଟାର୍ଟ କରିବେ। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଆପଣ ଏମିତି ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ସେୟାର କରିବେ, ଆଉ ଲାଇକ୍ ବି କରିଦେବେ। ତ ଆଜିର ଏଇ ବ୍ଲଗ୍ଟି ଏତିକି। ତ ମୁଁ ଆପଣମାନଙ୍କୁ ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରଖୁଛି ଭାଇ, ଜୟ ଜଗନ୍ନାଥ।